ବିରାଟ କୋହଲି ପୁଣି ଅଧିନାୟକ ହେବେ। 2025ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ ଆରସିବିର ଅଧିନାୟକ ଭାବେ ପୁଣି କରିବେ ରିଟର୍ଣ୍ଣ। ଜାତୀୟ ଗଣମାଧ୍ୟମରେ ଏନେଇ ଜୋରଦାର ଚର୍ଚ୍ଚା। କୋହଲିଙ୍କୁ 2013ରେ ଆରସିବିର ନେତୃତ୍ୱ ମିଳିଥିଲା। ସେବେଠୁ ନଅଟି ସଂସ୍କରଣରେ ସେ ଅଧିନାୟକ ରହିଥିଲେ। 2013ରୁ 2021 ପର୍ଯ୍ୟନ୍ତ ଆରସିବି ଅଧିନାୟକ ଥିଲେ ବିରାଟଙ୍କ ନେତୃତ୍ୱରେ। 2016ରେ ଫାଇନାଲ ପହଞ୍ଚିଥିଲା ଆରସିବି, କିନ୍ତୁ ଫାଇନାଲରେ ସନରାଇଜର୍ସ ହାଇଦ୍ରାବାଦ ଠାରୁ ହାରିଥିଲା ବିରାଟଙ୍କ ଦଳ। 2021 ସିଜନ ପରେ ସେ ଅଧିନାୟକ ପଦ ଛାଡ଼ିଥିଲେ। ତାଙ୍କ ପରେ 2022ରୁ 2024 ପର୍ଯ୍ୟନ୍ତ ତିନିଟି ସଂସ୍କରଣରେ ତାଙ୍କ ସ୍ଥାନରେ ଫାଫ ଡୁପ୍ଲେସିସ୍ ଦଳର ଅଧିନାୟକ ଦାୟିତ୍ୱରେ ଅଛନ୍ତି। ପୁଣି ଅଧିନାୟକ ହେବା ପ୍ରସଙ୍ଗରେ କୋହଲି ସିଧାସଳଖ ମୁହଁ ଖୋଲି ନାହାନ୍ତି। ହେଲେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, କୋହଲି ଦଳର କମାଣ ସମ୍ଭାଳିବା ପାଇଁ ରାଜି ହୋଇଛନ୍ତି। ଆଇପିଏଲ୍ ଆରମ୍ଭ ହେବା ପରଠାରୁ, ଅର୍ଥାତ୍ 2008ରୁ ଆରସିବି ପାଇଁ ଖେଳୁଛନ୍ତି ବିରାଟ କୋହଲି। ଆଇପିଏଲ୍ରେ ସର୍ବାଧିକ ରନ୍ କରିଥିବା ବିରାଟ 252 ମ୍ୟାଚ୍ରେ 131 ଷ୍ଟ୍ରାଇକ୍ ରେଟ୍ରେ 8004 ରନ୍ କରିଛନ୍ତି। ଆଇପିଏଲ୍ରେ ଆଠଟି ଶତକ ଓ 55ଟି ଅର୍ଦ୍ଧଶତକ କରିଛନ୍ତି। ବିରାଟଙ୍କ ବିରାଟ ରେକର୍ଡ ସତ୍ତ୍ୱେ ଆରସିବି କେବେ ବି ଆଇପିଏଲ୍ ଚାମ୍ପିୟନ ହୋଇପାରିନାହିଁ। ଦଳ ତିନିଥର ଫାଇନାଲରେ ପହଞ୍ଚି ହାରିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ତ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଯଦିଓ ବିରାଟ ସିଧାସଳଖ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି, କିନ୍ତୁ ବିରାଟ ରିଟର୍ଣ୍ଣ କରିବେ ଏନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଏବଂ ଏ ଚର୍ଚ୍ଚାକୁ ନେଇ ତାଙ୍କ ଫ୍ୟାନ୍ ମାନେ କାଫି ଉତ୍ସାହିତ ରହିଛନ୍ତି।
ମ୍ୟାଡାମ, ଜାତୀୟ ଗଣମାଧ୍ୟମରେ ଗୋଟେ ଚର୍ଚ୍ଚାର ବିଷୟ ହେଇଛି, ବିରାଟ କୋହଲି ମାନେ ରିଟର୍ଣ୍ଣ କରୁଛନ୍ତି ଆରସିବି କୁ। ଆଉ ଆଇପିଏଲ ମେଗା ଅକ୍ସନ ପ୍ରକ୍ରିୟାକୁ ଗୋଟେ ମାସରୁ ମଧ୍ୟ କମ ସମୟ ରହିଛି ଏବଂ କେଉଁ ଖେଳାଳିମାନଙ୍କୁ ରିଟେନ୍ କରିବେ କେଉଁ ଦଳ ଏବଂ କାହାକୁ ରିଲିଜ କରିବେ, ଏ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଛି। ଏବଂ ଯାହା ଗୋଟିଏ ଗାଇଡଲାଇନ ଆସିଛି ମଧ୍ୟ, ଛଅ ଜଣ ଖେଳାଳିଙ୍କୁ ମାନେ ରିଟେନ୍ କରିପାରିବେ ପ୍ରତ୍ୟେକ ଦଳ। ତେଣୁକରି ମାନେ ବିରାଟ କୋହଲିଙ୍କୁ ନେଇ ବଡ ଚର୍ଚ୍ଚା ଆରମ୍ଭ ହେଇଛି ଯେ ବିରାଟ କୋହଲି ମଧ୍ୟ ମାନେ ହଉଛି ଆରସିବି ମ୍ୟାନେଜମେଣ୍ଟ ସହିତ ସେ ଆଲୋଚନା କରିଛନ୍ତି ଏବଂ ଫାଫ ଡୁପ୍ଲେସି ମାନେ 2021 ଠାରୁ 2023 ପର୍ଯ୍ୟନ୍ତ ନେଲେ, 24 ପର୍ଯ୍ୟନ୍ତ ନେଲେ, ହଉଛି ମାନେ ହଉଛି ଆରସିବିର ହଉଛି ଅଧିନାୟକ ହେଲେ, ତା ଦେହରେ ମାନେ କୌଣସି ପରିବର୍ତ୍ତନ ଆସିଲା ନାହିଁ। ଆପଣ ପଏଣ୍ଟ ଟେବୁଲ ଯଦି ଦେଖିବେ, ମାନେ ଚତୁର୍ଥ ସ୍ଥାନରେ ଥିଲା ହଉଛି ଆରସିବି ଦଳ ଏବଂ ସାତଟି ମ୍ୟାଚ୍ ଏବଂ ଜିତିଥିଲା ଏବଂ ସାତଟି ମ୍ୟାଚ୍ ହାରିଥିଲା ମୋଟ 14ଟି ମ୍ୟାଚରୁ। ତେଣୁକରି ସେମିତି ଭଲ ପ୍ରଦର୍ଶନ କରିପାରିନଥିଲା ଏବଂ ବିରାଟଙ୍କ ପ୍ରଦର୍ଶନ ମଧ୍ୟ ସେତେ ଉଚ୍ଚକୋଟୀର ନଥିଲା। କିନ୍ତୁ ଫାଫ ଡୁପ୍ଲେସିଙ୍କୁ ସେ ପ୍ରତ୍ୟେକ ମ୍ୟାଚରେ ମଧ୍ୟ ସହାୟତା ଦେଉଥିଲେ। କିନ୍ତୁ ଫାଫ ମାନେ ହଉଛି ରିଲିଜ କରିବ ଟିମ୍, କାହିଁକି ନା ତାଙ୍କର ବୟସ ଅଧିକ ହେଇଗଲାଣି, 40 ବର୍ଷ ହେଇଗଲାଣି। ତେଣୁକରି ବିରାଟ ମାନେ ହଉଛି ଅନ୍ୟ କୋଉ ଟିମକୁ ଯିବେ ଏବଂ ରିଷଭ ପନ୍ତ ଆସିବାର ମଧ୍ୟ ବହୁତ ସମ୍ଭାବନା ଅଛି, ଏ ମଧ୍ୟ ଚର୍ଚ୍ଚା ହଉଥିଲା। ଏପରିକି ଯୁବ ଅଧିନାୟକଙ୍କ ବିଷୟରେ ମଧ୍ୟ ଚର୍ଚ୍ଚା ହଉଥିଲା ଏବଂ ଶ୍ରେୟସ ଆୟରଙ୍କ କଥା ଚର୍ଚ୍ଚା ହଉଥିଲା, କେ.ଏଲ. ରାହୁଲଙ୍କ କଥା ମଧ୍ୟ ଚର୍ଚ୍ଚା ହଉଥିଲା, ଏପରିକି ରୋହିତ ଶର୍ମାଙ୍କ କଥା ମଧ୍ୟ ଚର୍ଚ୍ଚାକୁ ଆସିଥିଲା। କିନ୍ତୁ ମାନେ ଆଜି ଯାହା ଗଣମାଧ୍ୟମ ଗୁଡିକ ସ୍ପଷ୍ଟ କରିଛନ୍ତି ଯେ ବିରାଟ କୋହଲି ନିଶ୍ଚିତ ରୂପେ ବ୍ୟାକ୍ କରିବେ ହଉଛି ଆରସିବିର ଅଧିନାୟକ ରୂପେ ଏବଂ 35 ବର୍ଷୀୟ ଏଇ ଅଧିନାୟକ ପାଇଁ ନିଶ୍ଚିତ ରୂପେ ଗୋଟେ ବଡ ସୁଯୋଗ ରହିବ। ଆରସିବି କେବେ ଚାମ୍ପିୟନ ହେଇନି ଏପର୍ଯ୍ୟନ୍ତ। ଆପଣ ଯାହା କହିଲେ ମଧ୍ୟ ଅନେକ ଥର ଯାଇଛି ମଧ୍ୟ, ଚାରିଥର ପ୍ଲେ କୁ ଯାଇଛି ଏବଂ ତିନିଥର କ୍ୱାଲିଫାଇ କରିଥିଲେ ମଧ୍ୟ। 2016ରେ ଏସଆରଏଚ ଠାରୁ ମଧ୍ୟ ମାନେ ସୁଯୋଗ ହାତଛଡା କରିଛି ହଉଛି ଫାଇନାଲ ଚାମ୍ପିୟନ ହବା ପାଇଁ। ତେଣୁକରି ଏଇ ଯୋଉ ମାନେ କହିବାକୁ ଗଲେ କ୍ୟାଶ ରିଚ୍ ଆଇପିଏଲ, ୟା ଦେହରେ ମାନେ ପାୱାର ପ୍ୟାକ୍ଡ ମାନେ ଆରସିବି ଥିଲେ ମଧ୍ୟ ସେ ଏବେ ସଫଳତା ପାଇପାରି ନାହିଁ, ଯାହାକି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଆରସିବି ଦଳ ମାନେ ଇଏ ପାଇଁ। ତେଣୁକରି ନିଶ୍ଚିତ ରୂପେ ଆରସିବି ମ୍ୟାନେଜମେଣ୍ଟ ଏଥର ବେଶ ଯତ୍ନବାନ ହବ ଏବଂ ବିରାଟ କୋହଲିକୁ ମଧ୍ୟ ସୁଯୋଗ ଦବ।
ଆରସିବି ମ୍ୟାନେଜମେଣ୍ଟ ଯତ୍ନବାନ ହେବ ଏବଂ ଶ୍ରୀଯୁକ୍ତ ମିଶ୍ର, ଯାହା ଆପଣ କହୁଥିଲେ, ଇଏ ଚର୍ଚ୍ଚା ଚାଲିଛି, ସ୍ପଷ୍ଟତାକୁ ଅପେକ୍ଷା ରହିବ। ଯଦି ବିରାଟ ରିଟର୍ଣ୍ଣ କରୁଛନ୍ତି ଆରସିବିର କ୍ୟାପ୍ଟେନ୍ ଭାବରେ, ତେବେ ଇଏ ଆଶା ମଧ୍ୟ ରହିବ ଯେ ତାଙ୍କ ରିଟର୍ଣ୍ଣ ଜବରଦସ୍ତ ହେବ ଏବଂ ଫାଇନାଲକୁ ଆଗାମୀ ସମୟରେ ଆରସିବି ଯିବ ଏବଂ ମ୍ୟାଚ୍ ଜିତିବ ମଧ୍ୟ। ଇଏ ଆଶା ବି ଅନ୍ତତଃ ପକ୍ଷେ ସବୁ ଫ୍ୟାନ୍ ମାନଙ୍କର ରହୁଛି। ଧନ୍ୟବାଦ ଆପଣଙ୍କୁ। ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ।